ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏଥରକ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ନିକଟସ୍ଥ ସରକାରୀ ବାସଗୃହରେ ହେବ। ମୁଖ୍ୟମନ୍ତ୍ରୀ ଏ ସ୍ଥାନରେ ଅନଲାଇନ ବ୍ୟବସ୍ଥାରେ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଥିବା ବେଳେ ଅଭିଯୋଗ ଜଣାଇବା ପାଇଁ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କୁ ରାଜୀବ ଭବନରୁ ଅଳ୍ପ ଦୂରରେ ଥିବା ଜଳଭବନ ପାର୍ଶ୍ୱରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଉଦ୍ଦିଷ୍ଟ ଗେଟ୍ ନମ୍ବର 1ରେ ଆସିବାକୁ ପଡ଼ିବ। ଏହି ସ୍ଥାନରେ ଅଭିଯୋଗ ଶୁଣାଣିକୁ ରାସ୍ତା ଚିହ୍ନିତ କରାଯାଇଛି। ସର୍ବାଧିକ 1000 ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣାଣି କରାଯିବ ବୋଲି ସାଧାରଣ ଅଭିଯୋଗ ଓ ସାଧାରଣ ପ୍ରଶାସନ ବିଭାଗ କହିଛି। ସେହିପରି ଆଜି ଭୁବନେଶ୍ୱର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ହେବ। ଜିଲ୍ଲାପାଳ ଚଞ୍ଚଳ ରାଣା ଶିବିରରେ ଯୋଗଦେଇ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଲୋକଙ୍କର ଆପତ୍ତି ଅଭିଯୋଗର ସମାଧାନ କରିବେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ରହୁଛି ଅଭିଯୋଗ ଶୁଣାଣି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଲୋକମାନଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ନେଇ ଆସିବେ ସେମାନେ, ଏଠି କହିବେ, ଅଭିଯୋଗ କରିବେ ଏବଂ ଏହାର ସମସ୍ୟାର ସମାଧାନର ବାଟ କିଭଳି ଭାବେ ଫିଟି ପାରିବ ସେ ନେଇ ଗୋଟେ ଆଶା ନେଇ ଲୋକଙ୍କର ଏଠି ଆଗମନ ରହିବ। ଏବଂ କିଭଳି ବ୍ୟବସ୍ଥା ରହିଛି ଏଥରକ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ନିକଟସ୍ଥ ସରକାରୀ ବାସଗୃହରେ ହେବ। ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଅନଲାଇନ ବ୍ୟବସ୍ଥାରେ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଆଉ ଏଠାରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଥିବା ବେଳେ ଅଭିଯୋଗ ଜଣାଇବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ ଯେହେତୁ, ତେଣୁ ପଞ୍ଜୀକରଣ ଯେଉଁମାନେ କରିଛନ୍ତି ବା କରିଥିବା ଜନସାଧାରଣଙ୍କୁ ରାଜୀବ ଭବନରୁ ଅଳ୍ପ ଦୂରରେ ଥିବା ଜଳଭବନ ପାର୍ଶ୍ୱରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଉଦ୍ଦିଷ୍ଟ ଗେଟ୍ ନମ୍ବର 1ରେ ଆସିବାକୁ ପଡ଼ିବ। ଇଏ ପୁରା ବ୍ୟବସ୍ଥା କରାଯାଇଛି ଯେଭଳି କନଫ୍ୟୁଜ ହେବେ ନାହିଁ ଲୋକମାନେ, ସେଇଥିପାଇଁ ଇଏ ପୁରା ବ୍ୟବସ୍ଥା ରହିଛି। କେଉଁଠାକୁ ଆପଣ ଆସିବେ, କିଭଳି ଭାବେ ଆପଣ ଆସିବେ ସେ ନେଇ ସୂଚିତ କରିଦିଆଯାଇଛି। ଆଉ ଏହି ସ୍ଥାନରେ ଅଭିଯୋଗ ଶୁଣାଣିକୁ ଯେଉଁ ରାସ୍ତା ରହିଛି ତାହା ମଧ୍ୟ ଚିହ୍ନିତ କରାଯାଇଛି। ସର୍ବାଧିକ 1000 ଅଭିଯୋଗକାରୀଙ୍କର ଆଜି ଅଭିଯୋଗ ଶୁଣାଣି କରାଯିବ, ଏ ରହିଛି ସୂଚନା। ସାଧାରଣ ଅଭିଯୋଗ ଓ ସାଧାରଣ ପ୍ରଶାସନ ବିଭାଗ ଏହା କହିଛି। ସେହିପରି ଆଜି ଭୁବନେଶ୍ୱର ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ମଧ୍ୟ ଶିବିର କରାଯିବ। ଏଠି ଜିଲ୍ଲାପାଳ ଚଞ୍ଚଳ ରାଣା ଶିବିରରେ ଯୋଗଦେବେ। ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ଲୋକଙ୍କର ଯେଉଁ ଆପତ୍ତି ଅଭିଯୋଗ ରହିଛି ସେ ସବୁ ସେମାନେ ଆସି ଏଠି କହିବେ, ତାର ମଧ୍ୟ ଗୋଟେ ପ୍ରକାର ସମାଧାନ କିଭଳି ଭାବେ କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ। କିନ୍ତୁ ନିହାତି ଭାବେ ଲୋକମାନେ ଏଠି ଆସୁଛନ୍ତି, ନିଜର ଅଭିଯୋଗକୁ ଉପସ୍ଥାପନ କରୁଛନ୍ତି। ଆଉ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ଆମର ସିନିୟର ରିପୋର୍ଟର ଯୋଡ଼ି ଗଲେଣି ଦ୍ୟୁତିକୃଷ୍ଣ ପହି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତିକୃଷ୍ଣ, କିଭଳି ଭାବେ ଦେଖୁଛନ୍ତି ଇଏ ଶୁଣାଣିକୁ ନେଇ ଲୋକଙ୍କର ଅନେକ ଆଶା ରହୁଛି, କାରଣ ସେମାନଙ୍କର ଅନେକ ସମସ୍ୟା ରହୁଛି, ଅଭିଯୋଗ ସେମାନେ ନେଇ ଆସିବେ, ମୁଖ୍ୟମନ୍ତ୍ରୀ କିଭଳି ଭାବେ ଏହାର ସମାଧାନ କରିବେ ସେ ଦିଗ ଉପରେ ମଧ୍ୟ ସେମାନେ ନଜର ରଖୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ କ'ଣ ସୂଚନା ରହୁଛି ଆପଣଙ୍କ ପାଖେ ଦ୍ୟୁତିକୃଷ୍ଣ?
ନିଶ୍ଚିତ ଭାବରେ, କାରଣ ଯେଉଁ 1000 ଜଣ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ ଏବଂ ଦିନ 11ଟା ବେଳେ ଠିକ୍ ଆଉ ଅଳ୍ପ ସମୟ ପରେ ସାକ୍ଷାତକାର ଆରମ୍ଭ ହୋଇଯିବ। ଇଏ ହେଉଛି ଭିତରର ଦୃଶ୍ୟ। ସମସ୍ତଙ୍କ ପାଇଁ ଚେୟାରର ବନ୍ଦୋବସ୍ତ, ଉପରେ ଫ୍ୟାନ୍ ଲାଗିଛି ଏବଂ ସମସ୍ତେ ତାଙ୍କ ସିରିଏଲ ଯେତେବେଳେ ପଡ଼ିବ ଭିତରକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେବେ ଏବଂ ସମସ୍ୟା କଥା କହିବେ। ତ ଏଭଳି ଭାବରେ ଭିତରେ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ସେଥିପାଇଁ ଟିକେ ଯେଉଁ ଅଭିଯୋଗକାରୀମାନେ ଆସିଛନ୍ତି ଟିକେ ଇମ୍ପେସେନ୍ସ ହେଇଯାଇଛନ୍ତି, ଅଧୈର୍ଯ୍ୟ ହେଇଛନ୍ତି, କିନ୍ତୁ ଠିକ୍ 11ଟା ବେଳେ ଛାଡ଼ିବେ। ଆମ ସହିତ ଅନୁଗୁଳର ଜଣେ ଟିଚର ରିଟାୟାର୍ଡ ହେଇସାରିଲେଣି, ଆମେ ତାଙ୍କ ସହିତ କଥା ହେବା। ଭୁଲରେ ଭିଜିଲାନ୍ସକୁ ଧରିଥିଲେ ଏବଂ ତାର ପରିଣାମ ପାଇଁ ବର୍ତ୍ତମାନ ସେ ଭାରି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଆମେ କଥା ହେବା ତାଙ୍କ ସହିତ। ସାର୍, ଆପଣ ପୁରା ପରିଚୟଟା ଦେବେ ଆଉ ସଂକ୍ଷେପରେ କହିବେ ପ୍ରକୃତରେ କ'ଣ ଅଭିଯୋଗ ନେଇକି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ।
ମୁଁ ତ ବର୍ତ୍ତମାନ ଆମ୍ପାଳ ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଥିଲି, ପ୍ରଦୀପ କୁମାର ପ୍ରଧାନ।
ଅନୁଗୁଳ ଜିଲ୍ଲା।
ହଁ, ଅନୁଗୁଳ ଜିଲ୍ଲା କେଶରନଗର ବ୍ଲକ। କିନ୍ତୁ ଆଗରୁ କୃତିବାସପୁର ହାଇସ୍କୁଲ, ଶାସ୍ତ୍ରୀଜୀ ହାଇସ୍କୁଲ କୃତିବାସପୁରରେ ଥିଲି ଆସିଷ୍ଟାଣ୍ଟ ଟିଚର, 22 ବର୍ଷ ରହିଲି ସେଠି। ତାପରେ
ଭିଜିଲାନ୍ସ କେମିତି ଧରିଲା ଏବଂ କାହିଁକି ଧରିଲା?
ହଁ, ବଇଣ୍ଡା ହାଇସ୍କୁଲକୁ ମୁଇଁ କୃତିବାସପୁର ହାଇସ୍କୁଲ ବଇଣ୍ଡା ହାଇସ୍କୁଲ ଟ୍ରାନ୍ସଫର ହେଇଥିଲି, ଯେଉଁଟା କହୁଛନ୍ତି RD high school Kishoreganj. May 2011ରେ। ସେ ସ୍କୁଲ ବାବଦରେ ମୋତେ ଜଣା ନାହିଁ କିଛି, କିନ୍ତୁ ସେପ୍ଟେମ୍ବରରେ ଏ ଯେଉଁ ମାନେ କରେସ୍ପଣ୍ଡେନ୍ସ କୋର୍ସ ଚାଲିଥିଲା। ଜଣେ କମ୍ପ୍ଲେନାଣ୍ଟ, ଜଣେ ପରୀକ୍ଷାର୍ଥୀର ଭାଇ, ସେ ତାକୁ କପି ଧଇଲାରୁ ସେ ରାଗରେ ସେଠି ଭିଜିଲାନ୍ସରେ ସେ କମ୍ପ୍ଲେନ୍ କଲା।
ସେଠୁ ସିଏ 1000 ଟଙ୍କା ସେ ନାଲି ରଙ୍ଗ ଦେଇକିନା ମାନେ ଆସିଲା। ତାପରେ କମ୍ପ୍ଲେନ୍ ଦିଆହେଇଛି ପ୍ରଧାନ ଶିକ୍ଷକ ନାଁରେ, କିନ୍ତୁ ପ୍ରଧାନ ଶିକ୍ଷକକୁ ପଇସା ଦିଆଗଲା ନାହିଁ,
ପଇସା ଧରିଲା
ପିଅନକୁ ପଇସା ଦିଆଗଲା। ହଁ, ନାଇଁ, ଧ୍ରୁବଚରଣ ପ୍ରଧାନକୁ ସେ କାହିଁକି ଦେଲା ତାକୁ?
ଆପଣ ବି ଧରିନାହାନ୍ତି?
ଯେହେତୁ ସ୍କୁଲର କାହାକୁ ଚିହ୍ନିନି ସିଏ, କେବଳ ତା ଗାଁ, ସେ ତା ଗାଁର ତାଙ୍କୁ ଚିହ୍ନିଛି। ହଁ, ତାପରେ ସେଠୁ ସେ ଖାତା ବାନ୍ଧୁଥିଲା ବେଳେ ମୁଁ କହିଲି ସେ କାହିଁ ଲହରପର ହେଉଛି ସେଠି।
ଆଚ୍ଛା, ପିଅନ ଧରିଲା ପଇସା, ଆପଣ ଦୁଇ ଜଣ ମଧ୍ୟ ଅଭିଯୁକ୍ତ ଭାବରେ ଭିଜିଲାନ୍ସ ଆରେଷ୍ଟ କଲେ,
ଭିଜିଲାନ୍ସ ବି ଆମକୁ ଆସିଲା, ପିଅନ ସହିତ ମୋତେ ଆଉ ପ୍ରଧାନ ଶିକ୍ଷକକୁ ମଧ୍ୟ ଆରେଷ୍ଟ କଲେ।
କିନ୍ତୁ ଲାଞ୍ଚ ଟଙ୍କା ଆପଣ ନେଇନାହାନ୍ତି।
ନାଇଁ, ଲାଞ୍ଚ ଟଙ୍କା କି ଟଙ୍କା ଦେଖିନୁ ବି ଆମେ, ଟଙ୍କା କିଏ କାହାକୁ ଦେଇଛି ଆମେ ଦେଖିନୁ, ବା ଟଙ୍କା କୌଣସି ସିଜ୍ ହେଇନି, କୌଣସି ଟଙ୍କା ବି ସେ ସିଜ୍ କରି ନାହାନ୍ତି। ଖାଲି ଯେଉଁ 1000 ଟଙ୍କା, ଯେଉଁ 500 ଟଙ୍କା ନୋଟ୍ ଦୁଇଟା ଖାଲି ପିଅନଠୁ ସିଜ୍ ହେଇଛି, ଆଉ କାହାଠୁ ବି ଟଙ୍କା କିଛି ସିଜ୍ ହେଇନି। କୌଣସି ସେମାନେ ପ୍ରମାଣ ନାହିଁ ଯେ କିଏ କାହାକୁ ଦେଇଛି।
ଆଚ୍ଛା, ଆପଣଙ୍କ ଆଙ୍ଗୁଳି ପରେ ପିଙ୍କ ଟେଷ୍ଟ କରିଥିଲେ ସେମାନେ?
ଟେଷ୍ଟ କରିଥିଲେ, ନାଲି ହେଇନି, ନାଲି ହେଇନି ନା, ପିଅନ ନାଲି ହେଇନି।
କେବଳ ପିଅନର ନାଲି ହେଲା।
କିନ୍ତୁ ସିଏ ବି ମାଗେନି ନା, ସେ ତ ଜବରଦସ୍ତି ସିଏ ତାଙ୍କୁ ଧରିକି ଦେଇଛି ପଇସା, ଯେହେତୁ କାହାକୁ ଚିହ୍ନିନି କାହାକୁ ଦେବ।
ଆଚ୍ଛା, କେସ୍ ବର୍ତ୍ତମାନ କୋର୍ଟରେ ଅଛି, ମାନେ ପେଣ୍ଡିଂ ଅଛି ନା କ୍ଲିୟର ହେଇଗଲାଣି?
କେସ୍ ଆମେ ତାମାନେ ହାଇକୋର୍ଟରେ, ମାନେ ହାଇକୋର୍ଟ ବେଲ୍ରେ ଆସିଛୁ, ମାନେ ଭିଜିଲାନ୍ସ କୋର୍ଟ ଅନୁଗୁଳରେ ଆମର ମାନେ କନଭିକ୍ସନ୍ ହେଇଗଲା। କନଭିକ୍ସନ୍ ଯୋଗୁଁ ଏମାନେ ଆମକୁ ମାନେ ଡିସମିସ୍ କରିଦେଲେ। ପେନସନ୍
ଆପଣ ଡିସମିସ୍। ଏପଟେ ଏବେ ପରିବାର ଚଳୁଛି କେତେ କେତେ ପଇସା ଆପଣ ପାଆନ୍ତି?
କିଛି ନାହିଁ, ପରିବାର ଚଳୁଛୁ କ'ଣ କିଛି। ଯଦି ଜଣେ 60 ବର୍ଷ ଯଦି ରୋଜଗାର ବିହୀନ କେମିତି ପରିବାର ଚଳୁଥିବ ଆପଣ ବୁଝିପାରୁଥିବେ। ଆଉ କ'ଣ କହିବି ମୁଇଁ, ଆଉ କ'ଣ କହିବି? ହଁ, ଯାହା ଚଳୁଥିବ, ଯାହା ଗଣ୍ଡେ ଆଗରୁ ଥିଲା ସେତିକ ସରି ସରି ଆସିବ, ସେଠୁ ସରିଲେ ସେଠି ଭୋକ, ଏ ଯେଉଁ ଭୋକ ଉପାସେ ମରିବା କଥା। ଆଉ କ'ଣ, ପୁଅ ବି ପାଠ ପଢ଼ୁଛି।
ତାହେଲେ ଭୁଲରେ ଆପଣ ଭିଜିଲାନ୍ସ ଧରିକି ଆପଣ ପରିବାର ଛାରଖାର ହେଇଗଲା।
ହଁ, ପୁରା ଭୁଲରେ, ପୁରା ସତ୍ୟାସତ୍ୟ କିଛି ଯାଞ୍ଚ ହେଇନି। ଭିଜିଲାନ୍ସ ପାର୍ଟିର ତାଙ୍କର ପ୍ରମୋସନ୍ ପାଇଁ, ତାଙ୍କର କେସ୍ ବଢ଼ାଇବା ପାଇଁ କୌଣସି ଦୁର୍ନୀତି କରିନଥିବା ବ୍ୟକ୍ତିକୁ ସେମାନେ ଧରୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଲୋକକୁ ଧରୁନାହାନ୍ତି। କିନ୍ତୁ ଟୋଟାଲି କେହି ଦୁର୍ନୀତିରେ ଯଦି ଆମକୁ କୋଉଠି ଦୁର୍ନୀତି ଆମେ କରିଛୁ କେବେ ଯଦି କହିଦେବେ, ତାହେଲେ ଆମେ ମାନେ ସ୍ୱ ଇଚ୍ଛାରେ ଫାଶୀ ଦେଲେ ବି ଆମେ ରାଜି ହେବୁ, ହସି ହସି ଫାଶୀ ହେବୁ। ଯଦି ଇଲେଗାଲ ମନି ଆମର ଯଦି କିଛି ଦରମା ଟଙ୍କା ଛାଡ଼ିକିରି ଆହୁରି କୌଣସି ରୋଜଗାରର ଆମର ବହିର୍ଭୂତ ଆୟ ବହିର୍ଭୂତ କିଛି ଗୋଟେ ଟଙ୍କା ବି ବାହାର କରିବେ ଆମଠୁ, ତାହେଲେ ଆମେ ଯାହା ଦଣ୍ଡ ଦେବେ ଆମେ କରିବୁ। ଆୟ ବହିର୍ଭୂତ କ'ଣ, ଯେତିକି ଆୟ ବି ସେତିକି ନଥିବ
ଭିଜିଲାନ୍ସ ପରେ ଆପଣଙ୍କ ଘରେ କିଛି ରେଡ୍ ବି କରିନଥିଲା?
ନା, ଘରେ କେଉଁଠୁ ଆସିବ? ସେ ଆସିଥିଲେ, ଭିଜିଲାନ୍ସ ପାର୍ଟି ଆସିଥିଲେ, ପଚାରିଲେ, ହଁ କେତେ ମସିହାରେ ଘର କରିଛ, କ'ଣ କରିଛ, ଭେଷଣା ପଡ଼ିଲା, କିଛି ନାହିଁ। କ'ଣ ଦେଖିବେ ସେମାନେ? ଘର ଖଣ୍ଡେ ଦେଖିଲେ ସେଇଟା କ'ଣ ଆମେ କ'ଣ ପେମେଣ୍ଟ ପାଉନୁ, କ'ଣ ଅଛି?
ନିଶ୍ଚିତ ଭାବରେ ଏଇ ଯେଉଁ କେସ୍ ଆପଣ ଶୁଣୁଥିଲେ, ଭୁଲରେ ଏ ଶିକ୍ଷକ ଦୁଇ ଜଣ ପିଅନ ନେଲେ ଟଙ୍କା, କିନ୍ତୁ ହେଡ଼ମାଷ୍ଟର ଏବଂ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଏ କେସ୍ରେ ଫସିଗଲେ। ଭିଜିଲାନ୍ସ ତାଙ୍କୁ ଫସାଇ ଦେଇଛି, ଜୀବନ ଛାରଖାର। 61 ବର୍ଷ ହେଇଗଲା, ସେଇଥିପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଏ ଲାଇନରେ ଯେତିକି ଜଣ ବସିଛନ୍ତି ସମସ୍ତଙ୍କର ମଧ୍ୟ ଅଭିଯୋଗ ରହିଛି ଏବଂ ଏ ଅଭିଯୋଗ ଆପଣଙ୍କର କ'ଣ ଅଭିଯୋଗ ମଉସା ଅଛି?
ଓକେ ଦ୍ୱିତୀୟ ଅଭିଯୋଗ ନେଇ ଆସିଛନ୍ତି, ଆଶା ମଧ୍ୟ ରଖିଛନ୍ତି, ସେମାନଙ୍କର ବହୁତ ଆଶା ରହିଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।